ହାଇଟେକ୍ରେ ଦ୍ୱନ୍ଦ୍ୱ, ଯିଏ ବଞ୍ଚିଥିଲେ ସେ ବି ମରିଗଲେ। ଆଇସିୟୁରୁ ବାହାରିଲା ପରେ ଚାଲିଗଲେ ଦିଲ୍ଲୀପ। ଘର ଲୋକଙ୍କ ଖୁସି ପୁଣି ଥରେ ଚାଲିଗଲା। ସୁସ୍ଥ ଥିବା ଦିଲ୍ଲୀପ ହଠାତ୍ କେମିତି ଚାଲିଗଲେ? ଯାହା ପାଇଁ ଉତ୍ତେଜନା ଦେଖା ଦେଇଥିଲା ସେ ଆଉ ନାହାନ୍ତି। ଦିଲ୍ଲୀପ ଆଉ କୁଆଡ଼େ ରହିନାହାନ୍ତି। ଡାକ୍ତରଖାନାର ବେଡ୍ ଉପରେ ନିଜକୁ ଦିଲ୍ଲୀପ କହୁଥିବା ଯୁବକ ବି ଚାଲିଗଲେ ବୋଲି ସୂଚନା ମିଳିଛି। ଏବେ ତାଙ୍କର ହୋଇପାରେ ଡିଏନ୍ଏ ଟେଷ୍ଟ। ସେ ଦିଲ୍ଲୀପ କି ଜ୍ୟୋତି ବୋଲି ତାଙ୍କର ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିବ। ହଁ ଆଜ୍ଞା, ହାଇଟେକ୍ ବିସ୍ଫୋରଣ ମୃତ୍ୟୁରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ହାଇଟେକ୍ର ବେଡ୍ ଉପରେ। କାରଣ କାଲି ଯିଏ ନିଜକୁ ଦିଲ୍ଲୀପ କହୁଥିଲେ ସେ ଆଉ ଆଜି ନାହାନ୍ତି ବୋଲି କୁହାଯାଉଛି। କୁଆଡ଼େ ଭେଣ୍ଟିଲେଟରରୁ ବାହାରିଲା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଏନେଇ ସୂତ୍ରରୁ ଜଣାପଡ଼ିଛି। ଯଦି ଦେଖିବା, ଜ୍ୟୋତିଙ୍କ ନାମରେ ଚିକିତ୍ସା ହେଉଥିବା ବ୍ୟକ୍ତି ହଠାତ୍ ହୋସ୍ରେ ଆସି କହିଥିଲେ କି ସେ ଦିଲ୍ଲୀପ ବୋଲି। ଏହା ଶୁଣିଲା ପରେ ଦିଲ୍ଲୀପଙ୍କ ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜ୍ୟୋତିରଞ୍ଜନଙ୍କ ଘର ଲୋକ ତାଙ୍କ ପୁଅ କୋଉଠି ବୋଲି ପ୍ରଶ୍ନ ପଚାରିଥିଲେ। ଡାକ୍ତରଖାନା ପରିସର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ କହିଥିଲେ କି ମୋ ସ୍ୱାମୀ ପାଖକୁ ମୋତେ ଟିକେ ନେଇଯାଅ। ହେଲେ ଏବେ ଦିଲ୍ଲୀପ ବି ଆଉ ରହିଲେ ନାହିଁ। ଦିଲ୍ଲୀପଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ସେହି ଡାକ୍ତରଖାନାର ବେଡ୍ ଉପରେ ହିଁ ମୃତ୍ୟୁ ହୋଇଯାଇଛି। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି କି ଯିଏ ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲେ ତାଙ୍କର ଏମିତି ହଠାତ୍ ମୃତ୍ୟୁ କେମିତି ହେଇଗଲା? ଡାକ୍ତରମାନେ କହିଥିଲେ କି ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତି ସୁସ୍ଥ ହୋଇ ଆସୁଛନ୍ତି, ତାଙ୍କ ମୁହଁରୁ ବ୍ୟାଣ୍ଡେଜ୍ ଖୋଲା ହେବ ଆଉ ଭେଣ୍ଟିଲେଟରରୁ ମଧ୍ୟ ସେ ସୁସ୍ଥ ହୋଇ ବାହାରିଥିଲେ ଆଉ ନିଜକୁ ଦିଲ୍ଲୀପ ବୋଲି କହି ମଧ୍ୟ କଥା ହେଉଥିଲେ। ହେଲେ ଅଚାନକ ତାଙ୍କର ମୃତ୍ୟୁ କେମିତି ହେଲା, ଏନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। Bureau report, Odisha Bhaskar.